ନମସ୍କାର ଦର୍ଶକ ବନ୍ଧୁ, ଆଜିର ଲଗ୍ନ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଶୁଭାଶୁଭ। ଆଜି ପବିତ୍ର ଜୁନ୍ ମାସ 28 ତାରିଖ ଶୁକ୍ରବାର। ରାଶି ସମ୍ପର୍କରେ ଯଦି ଜାଣିବା, ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭମୟ ଏବଂ ମଙ୍ଗଳମୟ ମଧ୍ୟ। ଆଜି ଆପଣଙ୍କର ଆର୍ଥିକ ସଙ୍କଟ ଦୂରୀଭୂତ ହେବ, ଦୂରଯାତ୍ରାରେ ସଫଳତା ପ୍ରାପ୍ତି ହେବେ ଏବଂ ଜ୍ଞାନ ଗୋଚର କ୍ଷେତ୍ରରେ ଆପଣ ପାରଦର୍ଶିତା ଲାଭ କରିବେ ଏବଂ ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ଅର୍ଜନ କରିବେ। ତଥାପି ଦେଖିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ ବେଶ ମଙ୍ଗଳମୟ, ଶୁଭଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱରୁ ରକ୍ଷା ପାଇବା ପାଇଁ ମେଷ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ମହିଳାମାନେ ଆଜି ପ୍ରାତଃ ସ୍ନାନ ପରେ ଆପଣଙ୍କର ଶୁଭ ରଙ୍ଗ ଲାଲ ରଙ୍ଗ, ଲାଲ ବସ୍ତ୍ର ପୋଷାକ ପରିଧାନ କରନ୍ତୁ ଏବଂ ବିଶେଷ କରି ଲାଲ ଆସନରେ ବସି ମଙ୍ଗଳଙ୍କର ଗାୟତ୍ରୀ ଜପ କରନ୍ତୁ। ଓମ୍ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମ୍ୟ ପ୍ରଚୋଦୟାତ୍। ଏ ମନ୍ତ୍ର ଜପ କଲେ ଦିନଟି ମଙ୍ଗଳମୟ ହେବ। ଏବେ ଦେଖିବା ବୃଷ ରାଶି। ବୃଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ, କିନ୍ତୁ ହେଲେ ବି ଆକସ୍ମିକ ଦୂରଯାତ୍ରାକୁ ନିଶ୍ଚିତ ଭାବରେ ଯେଉଁଟାକି ଠପ୍ କରନ୍ତୁ ଏବଂ ବିଶେଷ ଭାବରେ ଦୂରଯାତ୍ରା ଯାଆନ୍ତୁ ନାହିଁ, କାହା ସହିତ ବିରୁଦ୍ଧାଚରଣ କରନ୍ତୁ ନାହିଁ। ମାନହାନି ଦୁର୍ଯୋଗର ମୁହୂର୍ତ୍ତ କି ଦିନର ଦ୍ୱିତୀୟାଂଶ ପରେ ଆପଣଙ୍କ ପାଇଁ ଆକସ୍ମିକ ଭାବରେ ଶୁଭ ସମାଚାର ଆସି ପହଞ୍ଚିବ, ଯେଉଁଟା ଦୀର୍ଘଦିନ ପ୍ରତୀକ୍ଷାର ଅନ୍ତ ହେବ। ତଥାପି ବୃଷ ରାଶି ପାଇଁ ଶୁଭାଶୁଭ ମିଶ୍ରିତର ଫଳ ରହିଛି। ଶୁଭ ଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆପଣଙ୍କର ପ୍ରାତଃ ସ୍ନାନ ପରେ ଆଜି ଆପଣ ଧଳା ବସ୍ତ୍ର ପୋଷାକ ପରିଧାନ କରନ୍ତୁ, ମସ୍ତକରେ ଚନ୍ଦନ ଟିପା ଲଗାନ୍ତୁ ଏବଂ ଯଦି ପାରୁଛନ୍ତି ତାହେଲେ ମୁଁ କହିପାରିବି ଆପଣ କେବଳ ଯେଉଁଟାକି ତୁଳସୀ ଚଉରା ମୂଳରେ ଜଳଦାନ କରନ୍ତୁ। ଦେଖିବେ ନିଶ୍ଚିତ ଭାବେ ମଙ୍ଗଳମୟ ହେବ, ଦିନଟା ବହୁତ ଭଲରେ କଟିଯିବ। ଏବେ ଦେଖିବା ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ପ୍ରାୟତଃ ଶୁଭଦାୟକ। ଅର୍ଥଲାଭ, ମାନ ସମ୍ମାନ ପ୍ରତିଷ୍ଠା ହେବ, ଦୂରଯାତ୍ରାରେ ସଫଳତା ପାଇବେ, ପାରିବାରିକ ସୁଖ ମଧ୍ୟ ଅର୍ଜନ ହେବ, ଅଧା ଅଟକିଥିବା କାର୍ଯ୍ୟକୁ ଚେଷ୍ଟା କରି ପୂରା କରିପାରିବେ। ତଥାପି ମିଥୁନ ରାଶି ପାଇଁ ଶୁଭଦାୟକର ଫଳ ରହିଛି। ଶୁଭ ଫଳ ଗ୍ରହଣ କରନ୍ତୁ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜିର ଦିନ ପାଇଁ ଆପଣ କେବଳ ଦୁର୍ଗା ଆରାଧନା କରନ୍ତୁ। ଓମ୍ ଦୁର୍ଗାୟ ନମଃ ମନ୍ତ୍ର ଜପ କରନ୍ତୁ ଏବଂ ଗ୍ରୀନ୍ କଲର୍ କିମ୍ବା ଲେମନ୍ କଲର୍ ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଦେଖିବା କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ପ୍ରାୟତଃ ଶୁଭଦାୟକର ଫଳ। ଦେବଗୁରୁ ବୃହସ୍ପତି ପଞ୍ଚମ ସ୍ଥାନରେ ଗତି କରୁଛନ୍ତି, ତେଣୁ ପଞ୍ଚମସ୍ଥ ଶୁଭଫଳ ନିଶ୍ଚିତ ଭାବରେ ଶୁଭଦାୟକ। ଆପଣଙ୍କ ପାଇଁ ଅର୍ଥଲାଭ, ମାନ ସମ୍ମାନ ପ୍ରାପ୍ତି, ଯଶଖ୍ୟାତି ଲାଭ, ପାରିବାରିକ ସୁଖ ସନ୍ତୋଷ ଭିତରେ ସମୟ କଟିବ। ତଥାପି ଦିନଟି ପ୍ରାୟତଃ ଶୁଭଦାୟକ, ଶୁଭଫଳ ଗ୍ରହଣ କରିବେ। ଅଶୁଭତ୍ୱର ଆଜି ପାଇଁ ରକ୍ଷା ନିମିତ୍ତ ଆପଣ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ଯେଉଁଟା ହ୍ୱାଇଟ୍ କଲର୍, ସିଲଭର କଲର୍ ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ, ଦିନଟା ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ସିଂହ ରାଶି। ସିଂହରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ପ୍ରାୟତଃ ଶୁଭଦାୟକର ଫଳ। ଆଜି ବ୍ୟବସାୟ ବାଣିଜ୍ୟର ନୂତନ ଦିଗକୁ ଅଗ୍ରସର ହେବେ ଏବଂ ସଞ୍ଚିତ ଅର୍ଥ ବୃଦ୍ଧି ହେବ, ଆର୍ଥିକ ଲାଭ ହେବ, ପାରିବାରିକ କ୍ଷେତ୍ରରେ ଉତ୍ତମ ବୁଝାମଣା ଏବଂ ପ୍ରତ୍ୟେକଟି ସୌଭାଗ୍ୟପୂର୍ଣ୍ଣ ପରିବେଶରେ ସମୟ କଟିବ। ତଥାପି ସିଂହରାଶି ପାଇଁ ଶୁଭଦାୟକର ଫଳ ରହିଛି। ଶୁଭ ଫଳ ଗ୍ରହଣ କରିବେ। ଆଜି ପାଇଁ କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ପ୍ରାତଃ ସ୍ନାନ ପରେ ସକାଳ ସୂର୍ଯ୍ୟନାରାୟଣଙ୍କୁ ଜଳଦାନ କରନ୍ତୁ ଏବଂ ଏ ରାଶିର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଲାଲ ବସ୍ତ୍ର ପୋଷାକ ପରିଧାନ କରି କର୍ମକ୍ଷେତ୍ରରେ ଅଗ୍ରସର ହୁଅନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ। ଏବେ ଦେଖିବା କନ୍ୟା ରାଶି। କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ପ୍ରାୟତଃ ଶୁଭଦାୟକର ଫଳ ରହିଛି। ଆଜିର ଶୁଭ ଫଳକୁ ଗ୍ରହଣ କରିବେ। ଆଜି ମାନ ସମ୍ମାନ, ଯଶଖ୍ୟାତି ପ୍ରତିଷ୍ଠା ଲାଭ, ପରୀକ୍ଷା କୃତିତ୍ୱ କ୍ଷେତ୍ରରେ ସଫଳତା ଲାଭ ହେବ, ନୂତନ ବନ୍ଧୁ ପ୍ରସ୍ତାବ ଯୋଡ଼ିବାରେ ସଫଳତା ଲାଭ କରିପାରିବେ। ପାରିବାରିକ ସୁଖ, ସ୍ତ୍ରୀଙ୍କର ସାହାଯ୍ୟ ସହଯୋଗ, ପ୍ରେମର ସଫଳତା ନାଗୁ ଦିନଟି ବହୁତ ଯେଉଁଟା ଶୁଭଦାୟକର ଫଳ ମଧ୍ୟ ରହିଛି। ଶୁଭ ଫଳକୁ ତ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ପ୍ରାତଃ ସ୍ନାନ ପରେ ଗ୍ରୀନ୍ କଲର୍ କିମ୍ବା ଲେମନ୍ କଲର୍ ଆପଣଙ୍କର ଶୁଭ କଲର୍ ଏବଂ ଏ କଲର୍ ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ରକ୍ତ ମନ୍ଦାର ପୁଷ୍ପ ମାଙ୍କୁ ସମର୍ପଣ ସ୍ୱରୂପ ଆପଣ କର୍ମକ୍ଷେତ୍ରରେ ଅଗ୍ରସର ହୁଅନ୍ତୁ। ଦେଖିବେ ଆଜିର ଦିନ ମଙ୍ଗଳମୟ ହେବ। ଏବେ ଦେଖିବା ତୁଳା ରାଶି। ତୁଳାରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ପ୍ରାୟତଃ ଶୁଭଦାୟକର ଫଳ। ଆଜି ଆପଣ କୌଣସି ସାଙ୍ଗସାଥି ବନ୍ଧୁମାନଙ୍କ କ୍ଷେତ୍ରରେ କିଛି ନୂଆ ପ୍ଲାନିଂ ତିଆରି କରିବେ ଏବଂ ଜାଗା ଜମି ଭୂମି କାରବାର ସଫଳତା ପ୍ରାପ୍ତି ହେବେ, ସଞ୍ଚିତ ଅର୍ଥ ବୃଦ୍ଧି ହେବ ଏବଂ ଅତିଥି ଗୃହେ ଯାତ୍ରା କରିବାର ମଧ୍ୟ ସମ୍ଭାବନା। ତଥାପି ତୁଳାରାଶି ପାଇଁ ଆଜିର ଦିନ ଶୁଭମୟ, ଶୁଭଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଧଳା ବସ୍ତ୍ର ପୋଷାକ ପରିଧାନ ପୂର୍ବକ ପ୍ରଭୁ ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ବିଛା ରାଶି।
ବିଛାରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆପଣଙ୍କର ଦିନ ବେଶ ମଙ୍ଗଳମୟ, ଶୁଭମୟ ମଧ୍ୟ। ଆଜି ଆପଣ ଦେବ ଦର୍ଶନ, ପରିଭ୍ରମଣ ଏବଂ ଗୁପ୍ତ ପ୍ରେମର ସଫଳତାକୁ ନେଇ ଆପଣ ଆନନ୍ଦ ଉଲ୍ଲାସରେ ସମୟ କଟିବେ। ଭୋଜି ଭାତ ମହୋତ୍ସବ କ୍ଷେତ୍ରରେ ଯୋଗଦାନ କରି ଆପଣ ସୁସମ୍ପର୍କ ବୃଦ୍ଧି କରାଇବେ। ତଥାପି ଆଜିର ଦିନ ଆପଣଙ୍କ ପାଇଁ ଶୁଭମୟ, ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ବିଛା ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ମହିଳାମାନେ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ କରନ୍ତୁ ଏବଂ ବିଶେଷ ଭାବରେ ଯଦି ପାରୁଛନ୍ତି, ଆଜି ଲାଲ ଫଳଟିଏ ନେଇ ପ୍ରଭୁ ହନୁମାନଜୀ ଗୋସାଇଙ୍କ ଚରଣାରବିନ୍ଦରେ ସମର୍ପିତ କରାନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଦେଖିବା ଧନୁରାଶି। ଧନୁରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆପଣଙ୍କର ଦିନ ପ୍ରାୟ ମଧ୍ୟମ ଫଳ ରହିଛି। ଆଜି ସାଧାରଣ କଥାକୁ ନେଇ ମନ ଭିତରେ ଦୁଃଖ ସୃଷ୍ଟି ହେବ। ପାରିବାରିକ କ୍ଷେତ୍ରରେ ଉତ୍ତମ ବୁଝାମଣା ରହିବ ନାହିଁ ଏବଂ ପିଲାମାନଙ୍କ ପାଇଁ ଅଧିକ ଚିନ୍ତା ବୃଦ୍ଧି ଘଟିବ। ସ୍ୱାମୀଙ୍କ ସହ ମତାନ୍ତର ମନାନ୍ତର ମଧ୍ୟ ଦେଖାଦେଇପାରେ। ତଥାପି ଦିନ ପ୍ରତି ଧ୍ୟାନ ଦେବେ, ହାତ ମାପି ଚାଖେଣ୍ଡ ଚାଲିବେ। ଅଶୁଭତ୍ୱରୁ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ହଳଦୀ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ହଳଦୀ ଚନ୍ଦନ ଟିପା ଲଗାଇ ଲକ୍ଷ୍ମୀ ନାରାୟଣ ଦର୍ଶନ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ। ଏବେ ଦେଖିବା ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ପ୍ରାୟତଃ ଶୁଭଦାୟକର ଫଳ ରହିଛି। ଆଜି ଆପଣ ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବ। ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା କରି ବ୍ୟବସାୟ ବାଣିଜ୍ୟରେ ଆୟ ବ୍ୟୟ ପ୍ରାୟ ସମାନ ରହିବ। ଦୂରେଇ ଥିବା ଲୋକ ଆପଣାର ହୋଇପାରିବେ। କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ, ଗୁରୁଜନଙ୍କର ପରାମର୍ଶ ମଧ୍ୟ ଲୋଡ଼ିପାରନ୍ତି। ତଥାପି ଦିନଟି ପ୍ରାୟତଃ ଶୁଭଦାୟକର ଫଳ, ଶୁଭ ଫଳ ଗ୍ରହଣ କରିବା। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ସ୍କାଏ ବ୍ଲୁ କଲର୍ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଶନିଦେବଙ୍କ ଉଦ୍ଦେଶ୍ୟରେ କଳା କୁକୁରଙ୍କୁ କିଛି ଚିନି ମିଶା ରୁଟି ଖାଦ୍ୟ ଖାଏ ପଦାର୍ଥ ଦାନ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ ଏବଂ ଆଜିର ଦିନ ବହୁତ ହସ ଖୁସିରେ ମଧ୍ୟ କଟିଯିବ। ଏବେ ଦେଖିବା କୁମ୍ଭ ରାଶି। କୁମ୍ଭରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ପ୍ରାୟତଃ ଶୁଭଦାୟକର ଫଳ ରହିଛି। ଆଜିର ଶୁଭ ଫଳକୁ ଗ୍ରହଣ କରିବେ। ନିଶ୍ଚିତ ଭାବରେ ଅର୍ଥଲାଭ, ମାନ ସମ୍ମାନ ପ୍ରତିଷ୍ଠା ହେବ। କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ। ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, ବନ୍ଧୁଗୃହ ଯାତ୍ରା, ଅତିଥି ଆଗମନ ଏବଂ ଦୂରଯାତ୍ରାରେ ମଧ୍ୟ ସଫଳତା ପ୍ରାପ୍ତି ହେବେ। ବିଦେଶ ଯାତ୍ରା ପରି ପରିଭ୍ରମଣର ସୁଯୋଗ ଆପଣଙ୍କ ହାତକୁ ଜୁଟିପାରେ। ତଥାପି ବେକାରୀ ସମସ୍ୟା ଦୂରୀଭୂତ ପାଇଁ ଆପଣଙ୍କର ଚେଷ୍ଟା ଜାରି ରହିବ। ଶୁଭ ଫଳ ତ ନିହାତି ରହିଛି, ଶୁଭଫଳ ଗ୍ରହଣ କରିବେ ଏବଂ କୁମ୍ଭରାଶି ପାଇଁ ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜିର ଦିନ ପାଇଁ ଆପଣ ଆଜି ପ୍ରାତଃ ସ୍ନାନ ପରେ ବା ଯେଉଁଟା ବାଇଗଣୀ ନୀଳ ରଙ୍ଗ, ଯେଉଁଟା ଭାଉଲେଟ୍ କଲର୍ ବୋଲି କୁହାଯାଏ, ଏସବୁ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ ଏବଂ ଯଦି ପାରୁଛନ୍ତି ଆପଣ ଆଜି ଶ୍ରୀ ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ଏବଂ ଦେଖିବେ ପ୍ରଭୁଙ୍କର ଆଶୀର୍ବାଦ ପଡ଼ିଲେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଦିନଟି ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ମୀନରାଶି। ମୀନରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ପ୍ରାୟତଃ ଶୁଭଦାୟକର ଫଳ ରହିଛି। ଆଜିର ଶୁଭ ଫଳକୁ ଗ୍ରହଣ କରିବେ। ଆଉ ବିଶେଷ ଭାବରେ ଯଦି ମୁଁ କହିପାରିବି, ତାହେଲେ ଆଜି ଆପଣ ଦିନ ସୂର୍ଯ୍ୟର ଉଦୟ ପରଠାରୁ ଆପଣଙ୍କର ସ୍ତ୍ରୀ ଯେଉଁଟା ସୌଭାଗ୍ୟପୂର୍ଣ୍ଣ ପରିବେଶରେ ସମୟ କଟିବ। ସ୍ତ୍ରୀଙ୍କର ସାହାଯ୍ୟ ସହଯୋଗ ମିଳିବ। ପିଲାମାନଙ୍କ ପ୍ରତି ଦୁଃଖ ଦୂରୀଭୂତ ହେବ। ବେକାରୀ ସମସ୍ୟା ଦୂରୀଭୂତ ହେବ। ବ୍ୟବସାୟ ବାଣିଜ୍ୟରେ ସଫଳତା ପ୍ରାପ୍ତି ହେବେ। ଦୂର ଦୂରାନ୍ତର ସ୍ଥାନରୁ ଆର୍ଥିକ ଲାଭର ସୂଚନା ମିଳିବ। ପ୍ରତ୍ୟେକଟି କ୍ଷେତ୍ରରେ ମାନ ସମ୍ମାନ ହସ ଖୁସିର ଆସର ଭିତରେ ସମୟ ମଧ୍ୟ କଟିଯିବ। ତଥାପି ଦିନଟି ପ୍ରାୟତଃ ଶୁଭଦାୟକର ଫଳ, ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମୀନରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ହଳଦୀ ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ମଥାରେ ହଳଦୀ ଚନ୍ଦନ ଟିପା ଲଗାନ୍ତୁ। ପ୍ରଭୁ ଗଜାନନ ଗଣେଶଙ୍କ ପାଖରେ ହଳଦିଆ ଲଡ଼ୁ ଭୋଗ ଲଗାନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଦିନଟି ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ରାଶିଫଳ। ଏବେ ତ ସମୟ ସାରିଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ନେବା। କିନ୍ତୁ ବିଦାୟ ପୂର୍ବରୁ ଯଦି ଆପଣମାନଙ୍କର କିଛି ବି ସମସ୍ୟା ଅଛି, ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯୋଗାଯୋଗ କରନ୍ତୁ ମୋ ମୋବାଇଲ ନମ୍ବରରେ। ମୋ ମୋବାଇଲ ନମ୍ବରଟି ହେଲା 9937134402। ଆଉ ଥରେ କହି ରଖୁଛି, 9937134402। ରହୁଛି, ନମସ୍କାର।